ଅନୁଭବଙ୍କ ନାଁରେ ଜାରି ହେଲା ଏନବିଡବ୍ଲ୍ୟୁ। 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମିଳିଛି। ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ଜେଏମ୍ଏଫ୍ସି କୋର୍ଟ କଟକ। ବର୍ଷାଙ୍କ ଏତଲା ଆଧାରରେ ଦାୟର ହୋଇଛି ମାମଲା। ଆଜି ଅନୁଭବଙ୍କ ନାଁରେ ହେବାର ଥିଲା ଚାର୍ଜ ଫ୍ରେମ୍। ପୂର୍ବରୁ ଥରେ ସମୟ ଲୋଡ଼ିଥିଲେ ଅନୁଭବ, ଆଜି ମଧ୍ୟ ସମୟ ଲୋଡ଼ିଥିଲେ ଅନୁଭବ। ତେବେ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ସୂଚନା ଥାଉ କି ମେ 10 ତାରିଖରେ ହାଜର ହୋଇନଥିଲେ ସାଂସଦ ଅନୁଭବ ମହାନ୍ତି। ଫଳରେ ଚାର୍ଜ ଫ୍ରେମ୍ ହୋଇପାରିନଥିଲା। କାରଣ ଅନୁଭବ ଓ ଦୁଇ ସହଯୋଗୀ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଓକିଲଙ୍କ ଜରିଆରେ କୋର୍ଟକୁ ସମୟ ମାଗିଥିଲେ। ଗତ 8 ତାରିଖରେ ଡିସଚାର୍ଜ ପିଟିସନ ଖାରଜ ହେବା ସହ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ବର୍ଷାଙ୍କ ପକ୍ଷରୁ ଦାଏର ହୋଇଥିବା ନିର୍ଯାତନା ମାମଲା, ଯାହାକୁ ଖାରଜ କରିବାକୁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ଅଭିଯୋଗ ମାମଲାରେ ରାୟ ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ମାମଲା ରୁଜୁ କରିଥିବା ବେଳେ ଏହାକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରି ଅନୁଭବ ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର ହାଇକୋର୍ଟରେ କରିଥିଲେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।